ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥାଏ, ଗୋଟେ କ୍ୱେଶ୍ଚନ୍ ଥାଏ, ମେନ୍ କ୍ୱେଶ୍ଚନ୍ଟା, ଭାଇ ଆପଣଙ୍କ ଘର କେଉଁଠି? ଆପଣମାନେ ହିଁ କୁହନ୍ତୁ ମୋ ଘର କେଉଁଠି।
ସକାଳୁ ସକାଳୁ ବୋଉ ଦେଖନ୍ତୁ ମୋ ପାଇଁ ରେଡି କରିଦେଇଛନ୍ତି ବର୍ତ୍ତମାନ ବୁଟ ତଲରା, କାହିଁକି ନା ବୋଉ ବର୍ତ୍ତମାନ ଚାହୁଁଛନ୍ତି ପୁଅ କେତେ ଶୀଘ୍ର ପତଳା ହବ ଆଉ।
ପତଳା ହେଇଯାଉଛୁ, ମୋଟା ହବା ପାଇଁ ଦଉଛୁ ଖାଇତେ।
ହଁ ନା, ମତେ ମାନେ ଯେତିକି ବି ଭାଇ ଭଉଣୀ ମାନେ କଲ୍ କରନ୍ତି, ସବସ୍କ୍ରାଇବର ଭାଇ ଭଉଣୀ ମାନେ ସମସ୍ତେ ଗୋଟେ କଥା ହିଁ କୁହନ୍ତି, ଭାଇ ତୁମେ ଏଟା କର, ତୁମେ ସେଟା କର। ହଁ, ସେଟା କରିବା, ଏଟା କରିବା। ଭାଇଙ୍କୁ ଯେଉଁ କଥାଟା ମୁଁ କୁହେ, ଭାଇ 3 ମାସ ଭିତରେ ପତଳା ହବାର ଅଛି, ଭାଇ ମୋ 3 ମାସ ଭିତରେ ତ 3 ମାସ ହଉ ପତଳା ହବା ଆଉ।
3 ବର୍ଷ ହେଇକି 30 ବର୍ଷ ହେଇତେ ବାହାରିଲାଣି।
ହଁ।
ପତଳା ହବାର ନାଁ ଗନ୍ଧ ଧରୁନୁ।
30 ବର୍ଷ ହେଇଗଲାଣି ମୋର ବୋଉ।
ଦିନେ ସକାଳ ପାଖରୁ ପିଟିମ ପିଟିମ ପିଟିମ।
ମାତ୍ର 20 ବର୍ଷର ପିଲାକୁ ତୁ ଏମିତି 30 ବର୍ଷ କହିଲୁଣି।
ଟୋଟାଲ ଖାଇତେ ଦବାର ନାହିଁ ସକାଳ ପାଖରୁ, ତାପରେ ଦିନେ ପିଟିମ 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 ଗଛରେ ବାନ୍ଧିକି ତେଣୁ ରୁଗା ହବ।
ହଁ, ପିଟିନେ ଯଦି ବୋଉ ପତଳା ହେଇଯାଆନ୍ତେ, ମୁଁ ସତରେ ସବୁଦିନ ମାଡ଼ ଖାଇଯାଆନ୍ତି, ସତ କହୁଛି ବୋଉ। କିନ୍ତୁ ହେଲେ ବୋଉ, ତୋ ମୁହଁଟା ଯୋଉ ସଜା ହେଇଥିଲା ବଢିଆ ଲାଗୁଥିଲା ବୋଉ।
ଭଲ ଲାଗୁଥିଲା। ଦିନ ସେଟା ସଜ ହେଲେ ଭଲ।
ତ ଦିନେ ଏମିତି ଶୋଇପଡ଼ିବୁ, ଦିନ ମତେ ସଜେଇଦେମି।
ତୋର ଧନ୍ଦା ନାହିଁ ଆଉ ତୁ କିସ କରିବୁ?
ହୁଁ, ଓକେ, ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ହେଉଛି, ତାପରେ ଗାଧେଇ ଗୁଧାକି
କରିବୁ।
ଲଞ୍ଚ କରିବା। ତ ଫାଇନାଲି ମୁଁ ବର୍ତ୍ତମାନ ଗାଧେଇ ଗୁଧାଇକି ପୁରା ଫ୍ରେଶ୍ ହେଇଯାଇଛି। ଆଉ ବର୍ଷା ପକେଇଲାଣି ଦେଖନ୍ତୁ, ଏଇ ଖରା ପାଗରେ ପୁରା ବର୍ଷା ପକଉଛି, ଛିଟା ଦେଖନ୍ତୁ ପଡ଼ିଛି ପୁରା ଛିଟା। ଆଉ ଏଇ ଟାଇମ୍ରେ ବର୍ତ୍ତମାନ ବୋଉକୁ ଦେଖନ୍ତୁ, ବୋଉ ବର୍ତ୍ତମାନ ବର୍ଷାରେ ଉଦା ହେଇକି ତାକୁ ଭିଜିବାକୁ ଭଲ ଲାଗୁଛି, ସେଥିପାଇଁ ବର୍ଷାରେ ଉଦା ହେଉଛି ଏଠି। ବୋଉ, ବର୍ଷାରେ ଏମିତି ଉଦା ହଉଛୁ ତ ଯେତେ ମନା କରୁଛି ଏସବୁ କାମ କରିବୁ ପରେ ଟିକେ ରହ, କାହିଁ ଏତେ ଛାନିଆ ହଉଛୁ? ଏଇ ବର୍ଷାରେ ତାକୁ ଏଇସବୁ କାମ କରତେ ଭଲ ଲାଗୁଛି। ହେଁ ବୋଉ, କିସ ହେଲା ଲୋ?
ଏ କାହା ଯାକ ପଡୁଛି ସବୁ?
ସେ ମୁଁ ସଫା କରିବି କହୁଥିଲି, ତୁ ମନା କଲୁ।
ତାହେଲେ ମିଛ କଥା କହୁଛୁ, ଖାଇବୁ ନା କଣ?
ମୁଁ ମିଛ କହୁନି ବୋଉ। ଫେର ଆପଣମାନେ କୁହନ୍ତୁ, ମୁଁ ମିଛ କେବେ କହିପାରେ? ହେଁ?
ମିଛ କେବେ କୁହେନି ତୁ।
ମୁଁ ସେ କରିଦେବି ମୁଁ, ଥାଉ ନହେଲେ ଆଜିଠୁ ରଖିଦେ, ବୋଉ ଆସିଲେ କରିବ ସେ ସବୁ କାମ।
ଏ ଥାଉ।
ବୋଉ ଆସିଲେ କରିବ, ଥାଉ ଆଜିଠୁ ଏଇଆ।
ବୋଉ ଆସିଲେ କରିବ, ଥାଉ।
ହେଁ?
ମୋ ଗାଈ ପକେଇଦବୁ, ତୋ ଗାଈ ପକେଇଦବୁ, ଏକାଥରେ ବୋଉ ଆଇନେ କରିବ ଆଉ।
ବୋଉ ଆସିଲେ କରିବ।
ବୋଉ ତ 12 ମାସିଆ ତ।
ହଁ। ତ ଫ୍ରେଣ୍ଡସ୍, ମୋର ଗୋଟେ ଖରାପ ଗୁଣ ହେଉଛି, ମୁଁ ଗାଧେଇ ସାରିବି, ଯାହା ଡ୍ରେସ୍ ସବୁ ପଡ଼ିବ ମୁଁ ସେ ସବୁ ଡ୍ରେସ୍ ସଫା କରେନି, ମାନେ ପକେଇ ଦେଇ ପଳେଇ ଆସିବି। ବୋଉ ସବୁବେଳେ ସଫା କରେ। ଏଇଟା ମୋର ଖରାପ ଗୁଣ। ମୁଁ ଆକୁ ଯେତେ ଚେଞ୍ଜ କରିବାକୁ ଭାବେ କିନ୍ତୁ ଚେଞ୍ଜ କରିପାରେନି। ଆଜି ପର୍ଯ୍ୟନ୍ତ ସେ ଗୁଣଟା ରହିଯାଇଛି ମୋର। ଆଉ ତ ଆଜି ଆମର ଏପଟେ ମସଲା କଷା ଦାୟିତ୍ୱରେ ମୁଁ ଅଛି। ଏବେ ମସଲା କଷି ଦେଇକି ତାପରେ ତା ସହିତ ଏପଟେ ଅଣ୍ଡା ଆମର ହେଇଛି। ଅଣ୍ଡା ମସଲା ସବୁ କଷିକି ପୁରା ଆଜି ଆମର ଝୋଳ ହବ, ତାପରେ ପୁରା ବାଡା ଯିବ।
କିଛି ଜାଣିନି, ଦେଖୁଛୁ ଅଦା କରୁଛୁ।
ଅଣ୍ଡା ତରକାରୀ ରେଡି କରିଦେଇଛି, ତା ସହିତ ଭାତ ବାଢ଼ି ଦେଇଛି, ଶାଗ ଖଡି ଦେଇଛି, ସବୁ ରେଡି କରିଦେଇଛି। ବୋଉ ଆସ, ବସିବ ଖାଲି ଖାଇବା ଦେଇକିନା ତମେ।
ଖାଇତେ।
ହଁ ବୋଉ, ତୁ ଆସ୍ତେ ଆସ୍ତେ ଦେଖ, ମୁଁ ଦିଟା ଅଣ୍ଡା ଅଛି, ଦିଟାକୁ ଖାଇଦଉଛି ତାହେଲେ।
ଖାଇବାଟା ଆଉ ରାନ୍ଧିବାଟା ସେ ବୋଉ ନାଇଁ ରଖିଦେଲୁନି।
ହଁ ନା, ତ ଓକେ ବୋଉ, ଆସ୍ତେ ଆସ୍ତେ ଚାଲନ୍ତୁ, ଦିଟା ଅଣ୍ଡା ଖାଇଦେବା। ବୋଉ, ଖାଇଦେବି, ଖାଇଦେବି ନା?
କୋଳେଇବ ଯଦି ଦେଖ, ଆଉ ଗୋଟେ ଅଛି ଏମିତି।
ଏ ବୋଉ, କାହିଁ ଏତେ ହାର୍ଡ ମାରୁଛୁ ବୋଉଟାକୁ? ତ ଫାଇନାଲି ଖିଆଖୁଇ ହେଇଗଲା। ଆଉ ଖିଆଖୁଇ ହେଇସାରିଲା ପରେ ମୁଁ ପୁରା ଆଖି ବୁଜିକି ଶୋଇ ପଡ଼ିଥିଲି, ବର୍ତ୍ତମାନ ଉଠି ଆସିଛି। ଆଉ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥାଏ, ଗୋଟେ କ୍ୱେଶ୍ଚନ୍ ଥାଏ, ମେନ୍ କ୍ୱେଶ୍ଚନ୍ଟା, ମାନେ ସେଟା ଆପଣମାନେ ବ୍ଲଗ୍ରେ ବି ପଚାରନ୍ତି, ମୁଁ ବ୍ଲଗ୍ରେ ବି ଆପଣମାନଙ୍କୁ କମେଣ୍ଟରେ ସେଟା ରିପ୍ଲାଏ ନିହାତି ଦିଏ। ତା ସହିତ ଆପଣମାନେ ଏମିତିକାରେ ବି ମୋତେ ଦେଖା ହେଲେ ପଚାରନ୍ତି, ଭାଇ ଆପଣ ଉଦୁଆରେ କ'ଣ କରୁଛନ୍ତି? କାହିଁକି ନା ଆପଣମାନଙ୍କର ମେନ୍ କ୍ୱେଶ୍ଚନ୍ ହେଉଛି, ଭାଇ ଆପଣଙ୍କ ଘର କେଉଁଠି? ଆପଣମାନେ ହିଁ କୁହନ୍ତୁ ମୋ ଘର କେଉଁଠି।
ସତରେ ମୁଁ ବି ପଚାରୁଛୁ ତୋ ଘର କୋଉଠି କହୁନୁ?
ତୁ କୁହ ନା କେଉଁଠି?
ତୁ ଉଦଳାରେ କ'ଣ କରୁଛୁ ସବୁବେଳେ?
ମୋ ଘର ତ ଭଦ୍ରକ, ମୁଁ ଉଦୁଆରେ କ'ଣ କରୁଛୁ ନାଇଁ?
ମୁଁ ତ ସେଇ କଥା ପଚାରୁଛୁ, ତୋତେ ଉଦଳାରେ ସବୁବେଳେ କାହିଁ ଦେଖା ମିଳୁଛୁ?
ନା ଫ୍ରେଣ୍ଡସ୍, ମୋ ଘର ଉଦଳାରେ, ମାନେ ମୋ ଉଦଳା ପିଲା ହିଁ, ଉଦଳାରେ ହିଁ ମୋ ଘର, ମୟୂରଭଞ୍ଜ ଉଦଳା ମୋ ଘର। ମାନେ ଭଦ୍ରକରେ ବି ମୋ ଘର, ମାନେ ମୁଁ ଭଦ୍ରକ ପିଲା ବି ଉଦଳା ପିଲା ବି। ମେନ୍ କରିକି ମୁଁ ଉଦଳା ପିଲା, ଆଉ ଭାଇମାନଙ୍କ ସହିତ ମିଶି ସାରିଲା ପରେ ମୁଁ ଭଦ୍ରକ ପିଲା ବି ହେଇଯାଇଛି।
ନା ବୋଉ?
ଭଦ୍ରକରେ ବି ଘର ଆଉ ଉଦଳାରେ ବି ଘର।
କାହିଁକିନା ମେନ୍ କଥା ହେଉଛି, ଯେତେବେଳେ ବି ମୋତେ ଯେଉଁଠି ସବସ୍କ୍ରାଇବର ଭାଇ ଭଉଣୀମାନେ ଦେଖନ୍ତି, ସବୁବେଳେ ଗୋଟେ କଥା ପଚାରନ୍ତି, ଭାଇ ଆପଣ ଏଠି କ'ଣ କରୁଛନ୍ତି? ଆପଣ ତ ଭଦ୍ରକରେ ରହିବା କଥା ନା। ମାନେ ବୋଉ ସତ କଥା କହୁଛି, ପହରଦିନ ବସଷ୍ଟାଣ୍ଡରେ ଜଣେ ଭାଇଙ୍କୁ ମୁଁ ୱେଟ୍ କରିଛି। ସେଇ ଟାଇମ୍ରେ ଜଣେ ସବସ୍କ୍ରାଇବର ଭାଇ ଆସିଲେ, ସେ ମୋତେ କହୁଛନ୍ତି, ଭାଇ ଆପଣଙ୍କ ଘର ପ୍ରୟାସ ଭାଇ ନା ଆପଣ? ଆଉ ଏତେ ରାତିରେ ଭଦ୍ରକ ନ ଯାଇକି ତମେ ଏଠି କ'ଣ କରୁଛ? ସଞ୍ଜୟ ଭାଇ ଘରକୁ ଆସିଛ? ମୁଁ କହିଲି ସଞ୍ଜୟ ଭାଇ ଘରକୁ ନୁହେଁ, ମୋ ଘର ବି ଭଦ୍ରକ ନୁହଁ, ଉଦଳା। ତ ଏମିତି ସବୁ ମାନେ ମୋତେ ବହୁତ ନିଜକୁ ବି କନଫ୍ୟୁଜ୍ ଲାଗେ, ଆଉ ଆମ ନିଜ ଏରିଆ ଲୋକ ବି ମୋତେ କୁହନ୍ତି ସେ କଥାଟା।
ସମସ୍ତେ ଫୋନ କଲେ ବି ସେଇ କଥା ହିଁ କୁହନ୍ତି।
ମାନେ ସମସ୍ତେ କୁହନ୍ତି କି ମାନେ ନିଜ ଏରିଆ ଲୋକ ବି ମୋତେ ଚିହ୍ନିନାହାନ୍ତି ଯେ ମୋ ଘର ଉଦଳା ବୋଲି। ନିଜ ଏରିଆ ଲୋକ ବି ଚିହ୍ନିନାହାନ୍ତି ମୋ ଘର ଉଦଳା ବୋଲି, ମାନେ ଘର ପାଖାପାଖି ଲୋକ। ଆଉ ଏମିତି ସବୁ କଥା ଫ୍ରେଣ୍ଡସ୍, ମୁଁ କହିଲି ଗୋଟେ ପର୍ସନାଲ ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିବାର ଅଛି, ଆମ ଘର କେଉଁଠି ଆପଣମାନଙ୍କୁ କହିବାର ଅଛି, ପ୍ରଶ୍ନର ଉତ୍ତର ଦେବାର ଅଛି। ତ ଶେଷରେ ଆଜି ସେ ସମୟ ଆସି ପହଞ୍ଚି ଯାଇଛି, ଯାହାଫଳରେ କି ଆପଣମାନଙ୍କୁ ଆଜି ସେ ପ୍ରଶ୍ନର ଉତ୍ତର ଦିଆଯାଉଛି। ବୋଉ, ଏବେ ଆପଣ ନିଶ୍ଚିତରେ ସିଓର ହେଲେ ତ ମୋ ଘର କେଉଁଠି?
ହଁ, ଆପଣଙ୍କ ଘର ଜାଣିପାରିଲି।
କେଉଁଠି?
ଆଉ ଏବେ ଆପଣଙ୍କ ନମ୍ବରଟା ଖାଲି ଦେବେ, ମୁଁ ଟିକେ କଣ୍ଟାକ୍ଟ କରିବି।
ଓକେ, ଠିକ୍ ଅଛି, ନମ୍ବର ଦେଇଦେବି। ମୁଁ କହିଲି ମାନେ ଆସିବେ ବୁଲାବୁଲି ପାଇଁ, ଆମ ଘରକୁ ଆସିବେ, ବୁଲିକି ଯିବେ।
ଯେତେବେଳେ ଆଳୁ ପିଆଜ ନାହିଁ ସେତେବେଳେ ଫୋନ୍ କରିବି।
କ'ଣ ପାଇଁ?
ମୁଁ ଗୋଟେ ଆପଣଙ୍କ ଫ୍ରେଣ୍ଡ ବୋଲି ଭାବୁଛି, ମୋର ଗୋଟେ ଅସୁବିଧା ସମୟରେ ଫୋନ୍ ମାରିବି ଆଉ।
ହଉ ହଉ, ତ ଶେଷରେ ମୁଁ ଆଜି ଆପଣମାନଙ୍କୁ ଜଣେଇଲି ମୋ ଘର କେଉଁଠି। ମାନେ ମୁଁ ଏତିକି ବି ଜାଣିଛି, ଭିଡ଼ିଓ ଯେଉଁମାନେ ବି ଦେଖୁଥିବେ, ଯଦି ଉଦଳା ପାଖାପାଖି ଏରିଆ ଲୋକ ବି ଦେଖୁଥିବେ ନା, ସେମାନେ କେବେ କହିବେ, ମୁଁ ତ କେଉଁଠି ଦେଖିନି ଆଙ୍କୁ ଘର ଉଦଳା କେମିତିକା।
ସମସ୍ତଙ୍କ କନଫ୍ୟୁଜ୍ ଆଜି ଦୂର ହେଇଯିବ। ଆଉ ସମସ୍ତେ ଭାବୁଥିଲେ ଯେଉଁ ମାନେ ଘର କୋଉଠି।
ମୋ ଘର ଦୁଇଟା ଜାଗାରେ। ମୁଁ ଉଦଳା ପିଲା, ମୋ ଘର କିନ୍ତୁ ଦୁଇଟା ଜାଗାରେ। ପିଣ୍ଟୁ ଭାଇଙ୍କ ଘର ବି ଆମ ଘର, ମାନେ ଆମ ସମସ୍ତଙ୍କ ଘର ସେଠି ବି ଆଉ ଏଠି ବି ଆମ ଘର। ମାନେ ମୋ ଘର କହିବେନି, ଏଠି ବି ଆମ ଘର, ସମସ୍ତଙ୍କର। ବୋଉଲ ଲୋ, ଆଇସ୍କ୍ରିମ୍ ବାଲା ଆସିଲା, ଆସିଲା, ଆସୁ ଆଇସ୍କ୍ରିମ୍ ଏଠି। ମଉସା, ଆଇସ୍କ୍ରିମ୍ ହବ ନା? ଆଇସ୍କ୍ରିମ୍ ହବ ନା?
ଏଇ ନେଇ ଧରିଛୁ ଆଇସ୍କ୍ରିମ୍ ଆଣିତେ।
ଆସୁନୁ, ଚାଲ।
କିସ ହେଲା ଗୋଟେ ବାହାରେ କିସ କଥା ଏତେ ଶୀଘ୍ର ଦେଖାଉଛ?
ମଉସା, ଦିଅ, ଆଇସ୍କ୍ରିମ୍ ଦିଅ।
ପଇସା ତୁ ମୋ ପାଖରେ ପଇସା ନାହିଁ।
ହଁ, ପଇସା ମୁଁ ଦେବି।
ମତେ ଡାକିକି ଆଣିଛୁ।
ଶୁଣୁ, ମା ଗୋଟେ ପଇସା ଦବ, କେତେ ଭଲ କଥା ଜାଣିଛୁ ଟି।
ତୁ ମତେ ଡାକି।
ମଉସା, ମା ମାନେ ପୁଅମାନଙ୍କୁ ଦିଅନ୍ତି ନା ପୁଅମାନେ ମାଙ୍କୁ ଦିଅନ୍ତି? ଛୋଟ ପୁଅମାନଙ୍କୁ ମା ମାନେ ଦିଅନ୍ତି ନା ଖାଇବା ପାଇଁ? ତ ମୁଁ ତ ଛୋଟ ଛୁଆଟା, ମା ମତେ ଦବ ଖାଇବା ପାଇଁ। ତ ଆଇସ୍କ୍ରିମ୍ ବର୍ତ୍ତମାନ ବୋଉ ମତେ କିଣିକି ଦଉଛି। Thank you ବୋଉ।
ପଇସା ନାହିଁ।
କେଉଁଟା ଦେବା କେବେ?
10 ଟଙ୍କିଆ ଅଛି।
କେତେଟା?
ତୁ 15-20 ଟଙ୍କା ଦବା କଥା, ତୁ 10 ଟଙ୍କା ଦଉଛୁ।
ଦିଟା ନା ଗୋଟେ?
ଦିଟା।
ପଇସା ନାହିଁ।
କିସ?
ଅଣ୍ଡା ଖାଇ ଦେଇଛି, ପଇସା ନାହିଁ।
ଅଣ୍ଡା ଖାଇ ଦେଇଛୁ, ପଇସା ନାହିଁ? 20 ଟଙ୍କା ପଇସା ଦେଇପାରିବନି? ହଁ, ମୁଁ ଦେଇଦେଉଛି। ହଁ, ମୁଁ ଦେଇଦେଉଛି।
ଏତେ ମାଡ଼ ଖାଇଲା ବେଳକୁ କାଟୁନି କେମିତି କନି?
ଯା, ଦେଇଦେ। ବୋଉ, ଠିକ ଅଛି ନା?
ପଇସା ଦିଆ ଲାଷ୍ଟ କରେଇଲା।
ମା ମାନେ ପଇସା ଦବା କଥା, ଆଉ ମା ମାନେ ଦଉଛନ୍ତି ଆଉ।
ଦିନେ ଦୌଡ଼ିକି ଯିବ ନା ମୋ ପାଖକୁ, ବୋଉ ଆଇସ୍କ୍ରିମ ବାଲା ଆଇଲାଣି ନେ।
ହେଁ।
ଇଏ ଛୁଆ ନା? ହଁ, ଏଇଟା ବାରି ଟିକେ ଛୁଆ।
କହୁଛନ୍ତି ଛୁଆ ମନ।
ଏଇଟା ଟିକେ ଛୁଆଟା, ସେଇଟା ଛୋଟ ହେଇଥିଲେ ମାଗିଥିଲେ ଦେଇ ଦେଇଥାନ୍ତି।
ମୁଁ ବୁଢା ହବା ଯାଏ ପରା ତୋ ପାଖରେ ଛୁଆ ସେନା କହୁଥିଲୁ, ଆଜି ପୁଣି ଏମିତି ତ କଥାରୁ ତୁ
ଖାଇତେ ଦବାର ଆଉ ଛୁଆ ପୁଅ ନାହିଁ ଏତେ।
ହଁ।
ଖାଇତେ ଦବା ବେଳେ ତ କେମିତି ଖାଇବା ବନ୍ଦ କରିବି ସେଇ ଚିନ୍ତାରେ ନାଗିଛି ମୁଁ।
ଆଇସ୍କ୍ରିମ୍ ଖାଇଲେ ପତଳା ହୁଅନ୍ତି।
ଆଁ, କୋଉଟାରେ ଲେଖା ହେଇଛି ପାଠର?
ହୁଁ।